ବଲାଙ୍ଗୀର ସ୍ଥିତ ଏସ୍ବି ନିରତାଲ ତତ୍ତ୍ୱାବଧାନରେ ଚାଳିତ ସିଆର୍ସି ଏସ୍ଆର୍ଆଇ ପୁନର୍ବାସ କେନ୍ଦ୍ରଠାରେ ସ୍ୱପରାୟଣ ସଚେତନତା ଦିବସ ପାଳିତ ହୋଇଯାଇଛି। ସିଆର୍ସି ଏସ୍ଆର୍ଆଇ ବଲାଙ୍ଗୀରର ନିର୍ଦ୍ଦେଶକ ସୂର୍ଯ୍ୟମଣି ପ୍ରସାଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସରୋଜ କୁମାର ଟିହାଡ଼ି, ଡକ୍ଟର ପୁଷ୍ପରଞ୍ଜନ ମିଶ୍ର ଯୋଗଦାନ ଦେଇଥିଲେ। ଅନ୍ୟାନ୍ୟ ଅତିଥିବୃନ୍ଦ ଭାବରେ ରେଡ୍କ୍ରସ୍ କର୍ମୀ ରାମନାରାୟଣ ଦାସ, ଯୁବ ରେଡ୍କ୍ରସ୍ ସଂଯୋଜକ ଡକ୍ଟର ଦୈତାରୀ ପୂଜାରୀ ଯୋଗଦାନ ଦେଇଛନ୍ତି। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷଜ୍ଞ ସୁରେନ୍ଦ୍ର ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱପରାୟଣର ରୋଗର କାରଣ, ଲକ୍ଷଣ ଓ ପ୍ରତିକାର ସମ୍ବନ୍ଧରେ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଶିଶୁମାନଙ୍କର ସ୍ୱପରାୟଣ ସମସ୍ୟାର ସମାଧାନ ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିବା ସହ ଅଭିଭାବକମାନଙ୍କୁ ଉଦ୍ବୋଧନ ସମୟରେ ଶିଶୁଠାରୁ ମୋବାଇଲ ଓ ଦୂରଦର୍ଶନ ଠାରୁ ଦୂରେଇ ରଖିବା ପାଇଁ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସିଆର୍ସି ଏସ୍ଆର୍ଆଇ କର୍ମଚାରୀ ସ୍ୱତନ୍ତ୍ର ଶିକ୍ଷାଦାତ୍ରୀ ଡକ୍ଟର ମିନତୀ ରାଣୀ ମହାପାତ୍ର, ବାବୁଲା ସୁନା, ଆର୍ତ୍ତତ୍ରାଣ ପଟେଲ, ଗୀତାଞ୍ଜଳି ନାୟକ, ସୌମ୍ୟରଞ୍ଜନ ମିଶ୍ର, ଠାକୁର ଜଗଦୀଶ ସିଂ, ସଙ୍ଗୀତା ରାଉତ, ରିଙ୍କୁ ବାରିକ ପ୍ରମୁଖ ଉପସ୍ଥିତ ରହି ବିଶେଷ ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ଆକ୍ୟୁପ୍ରେସର ଥେରାପିଷ୍ଟ ରଞ୍ଜିତା ପଣ୍ଡା ଓ ଫିଜିଓଥେରାପିଷ୍ଟ ସୁରଜ କୁମାର ବଡ଼ଜେନା ପରିଚାଳନା କରିଥିଲା ବେଳେ ପୁନର୍ବାସ ଅଧିକାରୀ ସୌମ୍ୟଶେଖର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
मेरा नाम सूर्यमणि प्रसाद है और मैं सीआरसी बलांगीर में निदेशक का काम कर रहा हूँ। आज हम लोग वर्ल्ड अवेयरनेस ऑटिज्म अवेयरनेस मना रहे हैं और इसका थीम जो है inclusion in work place challenges and opportunity in post pandemic world। हमारा उद्देश्य ये है कि इस वर्ल्ड ऑटिज्म अवेयरनेस डे मनाने का कि हम लोग जो बच्चे हैं ऑटिज्म, वो सोसाइटी में उसको एक्सेप्ट करें और उनके जो सिम्टम्स आ रहे हैं उसके ऊपर हम लोग इंटरवीन करें और साथ में उन बच्चों को एक नॉर्मल मेन स्ट्रीम स्कूल में इंक्लूड कर पाएँ।